ଦେଖନ୍ତୁ, ବାହାରେ ଆପଣମାନଙ୍କୁ ସମସ୍ତେ ବହୁତ ସମ୍ମାନ ଦେଉଛନ୍ତି, କିନ୍ତୁ ଆପଣଙ୍କ ପୁଅ ଯାହା କରିଛି, ଯଦି କୋର୍ଟରେ କେସ୍ ହୁଏ ତାହେଲେ ଆପଣଙ୍କର ବଦନାମୀ ହେବ।
ଆପଣଙ୍କ ପୁଅ ସେ ଝିଅ ମଥାରେ ସିନ୍ଦୁର ଭରିଦେଲା, ଆମେ ସେଇ ବିଷୟରେ ହିଁ କହୁଛୁ ସାର୍। ଆପଣ ସବୁ ଜାଣି ନ ଜାଣିଲା ଭଳିଆ ଏମିତି କ'ଣ କହୁଛନ୍ତି?
କେବଳ ନାମକୁ ମାତ୍ର ଏତେ ବଡ଼ ସ୍କୁଲର ମାଲିକ ଆପଣ, କିନ୍ତୁ ଆପଣ ଯାହା କରୁଛନ୍ତି କ'ଣ ଠିକ୍ କରୁଛନ୍ତି?
ଆପଣଙ୍କ ସ୍କୁଲରେ ସେ ଝିଅ ଜବ୍ କରିଥିଲା, ଆପଣଙ୍କ ପୁଅ ତାଙ୍କ ମଥାରେ ଜୋର ଜବରଦସ୍ତି ସିନ୍ଦୁର ଦେଇଛନ୍ତି। ଏଇଟା କ'ଣ ହାରାସମେଣ୍ଟ ନୁହେଁ?
କ'ଣ ଏଇ ସଂସ୍କାର ଆପଣ ଆପଣଙ୍କ ପିଲାଙ୍କୁ ଦେଇଛନ୍ତି ସାର୍? ଯଦି ଆପଣ ପିଲାଙ୍କୁ ଏଇ ଶିକ୍ଷା ଦେବେ, ତାହେଲେ ଆମ ପିଲାମାନଙ୍କୁ ଆପଣ କ'ଣ ଶିକ୍ଷା ଦେବେ?
ଦେଖନ୍ତୁ, ବାହାରେ ଆପଣମାନଙ୍କୁ ସମସ୍ତେ ବହୁତ ସମ୍ମାନ ଦେଉଛନ୍ତି, କିନ୍ତୁ ଆପଣଙ୍କ ପୁଅ ଯାହା କରିଛି, ଯଦି କୋର୍ଟରେ କେସ୍ ହୁଏ ତାହେଲେ ଆପଣଙ୍କର ବଦନାମୀ ହେବ।
ଆପଣମାନଙ୍କୁ ଏ ବିଷୟରେ କମ୍ପ୍ଲେନ୍ କିଏ ଦେଇଛି? I mean, କେହି ତ ଥିବ ଯିଏକି ଏ ବିଷୟରେ କମ୍ପ୍ଲେନ୍ ଦେଇଥିବ। କ'ଣ ରାନୀ କମ୍ପ୍ଲେନ୍ ଦେଇଛନ୍ତି, ଯାହା ମୁଣ୍ଡରେ ରାଜ ସିନ୍ଦୁର ଲଗେଇଥିଲା? ନା ବିନା କାହା କମ୍ପ୍ଲେନ୍ରେ ଆପଣମାନେ ମୋ ଘରକୁ ପଳେଇ ଆସିଛନ୍ତି?
କେହି କମ୍ପ୍ଲେନ୍ ଦେବା ସେମିତି କିଛି ଦରକାର ନାହିଁ ସାର୍। ଯେଉଁଠିକି ଆସିବା କଥା ସେଇଠିକି ଆସି ସବୁ କିଛି ଠିକ୍ କରିବା ହେଉଛି ଆମର କାମ।
ଆଚ୍ଛା, ଓ ତାମାନେ ଆପଣମାନେ ନିଜ ଇଚ୍ଛାରେ ଏଠିକି ପଳେଇ ଆସିଛନ୍ତି। ଠିକ୍ ଅଛି, ମୋ ପୁଅ ହିଁ ରାନୀଙ୍କ ମୁଣ୍ଡରେ ସିନ୍ଦୁର ପିନ୍ଧେଇଛି। ଆଉ ଆପଣମାନେ ଏଇ ଟିକେ ଆଗରୁ ଯେଉଁ କୋର୍ଟ କେସ୍ କଥା କହୁଥିଲେ, କରନ୍ତୁ ଯାଇକି, ମୋର କିଛି ବି ଅସୁବିଧା ନାହିଁ। ଠିକ୍ ଅଛି। ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ଯାହା କରିବା କଥା କରନ୍ତୁ, କିନ୍ତୁ ଏ କଥା ଭାବିବେନି ଯେ ମୁଁ ଚୁପ୍ ରହିଯିବି।
ତା ମାନେ କ'ଣ ଆପଣ ଆମକୁ ଧମକ ଦେଉଛନ୍ତି?
ନାଇଁ, ଧମକ ଦଉନି। ଆପଣ ଏଠିକି ଆସିଲେ ଆଉ ଆପଣ କ'ଣ କରିପାରିବେ ସେ କଥା କହିଲେ, ଆଉ ମୁଁ କ'ଣ କରିପାରିବି ମୁଁ ସେ କଥା କହିଲି। ଏବେ ଯଦି ଆପଣ ଏଟାକୁ ଧମକ ଭାବୁଛନ୍ତି ତାହେଲେ ଭାବିପାରନ୍ତି, ମୋର କିଛି ଅସୁବିଧା ନାହିଁ।
ଭାଇ, ଏମାନଙ୍କୁ ଟିକେ ଥଣ୍ଡା ମଗେଇକି ଦିଅନ୍ତୁ। ଥଣ୍ଡା ପିଇଲେ ତାଙ୍କ ମୁଣ୍ଡ ଟିକେ ଥଣ୍ଡା ହେଇଯିବ।
କ'ଣ କହୁଛନ୍ତି? ଥଣ୍ଡା ମଗେଇବି ଆପଣମାନଙ୍କ ପାଇଁ?
It's okay sir, ଏବେ ଆମେ ଆସୁଛୁ। ଚାଲ ସମସ୍ତେ।
ହେ ଭଗବାନ, ଭାଇ ଏମିତି କଥା କହିପାରନ୍ତି ମୁଁ ତ ପ୍ରଥମ ଥର ଜାଣିଲି।
ସୁଲେଖା, ତମେ କ'ଣ ଭାବୁଛ? ଭାଇ ବହୁତ ଶାନ୍ତ, ତାଙ୍କୁ ରାଗିବା ଆସେନି। ଯଦି ତମେ ଏମିତି ଭାବୁଛ ତାହେଲେ ଭୁଲ ଭାବୁଛ, କାରଣ ଭାଇଙ୍କ ରାଗ ଆଜି ଯାଏଁ କେହି ବି ଦେଖିନାହାନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।